ଆରେ ଯଦି ତାଙ୍କ ପାଇଁ ତୋ ମନରେ ଏତେ ପ୍ରେମ ଉଛୁଳି ପଡୁଛି, ତାହେଲେ ଚାହୁଁନୁ ସେମାନଙ୍କ ସହିତ ରହିବୁ।
ନାଇଁ ମମି, ମୁଁ ଆଜି ଯାହା ବି କରିଛି ବିବେକ ବାବୁଙ୍କୁ ପଚାରିକି କରିଛି।
ଚୁପ୍, ଏକଦମ ଚୁପ୍। ତୋତେ କହିବାକୁ କିଏ ଅଧିକାର ଦେଲା? ହଁ, ତୁ କହିବାକୁ କିଏ?
ନାଇଁ ନାଇଁ ମମି, ମୁଁ
ବାସ୍, ତୁ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ କ'ଣ କରିଛୁ? ନା ନିଜେ ଟଙ୍କାଟେ ରୋଜଗାର କରିଛୁ, ନା ଏ ଘର ପାଇଁ କିଛି କରିଛୁ। ତାହେଲେ ଏ ଘରର ଜିନିଷ ସବୁ ଦାନରେ ଦେବା ପାଇଁ କାହିଁକି ବସିଛୁ? ହଁ, ତୁ କ'ଣ ଚାହୁଁଛୁ? ଏ ଘରର ସବୁ ଲୋକଙ୍କୁ ରାସ୍ତାରେ ଛିଡ଼ା କଲା ପରେ ତୋ ମୁଣ୍ଡରେ ଯାଇ ବୁଦ୍ଧି ପଶିବ ନା କ'ଣ? ଶିଖ, ସେ ଲିସାଠୁ କିଛି ଶିଖ। ସିଏ କେମିତି ତା ଶାଶୁର କାନି ଧରି ଆଗ ପଛ ହଉଛି, କିନ୍ତୁ ତୁ ନା ନିଜ ଶାଶୁକୁ ବୁଝି ପାରୁଛୁ ନା ସମ୍ମାନ ଦେଇ ଜାଣିଛୁ। ନାଇଁ, ମୁଁ ଏତେ ସହଜରେ ଏତେ କିଛି ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ମମି ତ ବହୁତ ଜୋରେ ରାଗିକି ଚାଲିଗଲେ। ଯଦି ସେ ରାଗରେ କିଛି ଭୁଲ କରିଦିଅନ୍ତି? ଅପା,
ତୁ ଠିକ ଅଛୁ ତ ସୁନୟନା?
ହଁ ଅପା, ମୁଁ ଠିକ ଅଛି। ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା।
ହଉ ଚାଲ, ସେଠି ବସ, ଚାଲ ବସ, ଆରାମସେ ବସ। ଆଜିକାଲି ଘରେ ଯୋଉ ଟେନସନ ଲାଗି ରହିଛି, ନା କାହା ମନରେ ଖୁସି ଅଛି ନା କାହା ଓଠରେ ହସ। ତୁ ସବୁବେଳେ ଏ ଘରର ଭଲ ଚିନ୍ତା କରୁଛୁ ସୁନୟନା, କିନ୍ତୁ ମମି ତତେ ସବୁବେଳେ ଭୁଲ ବୁଝିଛନ୍ତି। ଦେଖ ସୁନୟନା, ତୁ ଯେତେବେଳେ ଯାହା ବି ନିଷ୍ପତ୍ତି ନେଇଛୁ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥାଏ। ପ୍ରଥମେ ପ୍ରଥମେ ସମସ୍ତେ ତତେ ଭୁଲ ବୁଝନ୍ତି, ତୋ ଉପରେ ରାଗନ୍ତି, କିନ୍ତୁ ପରେ ଯେତେବେଳେ ଜାଣନ୍ତି ଖୁସି ହୁଅନ୍ତି। କିନ୍ତୁ ଦେବା ଆଉ ତା ପରିବାର ଲୋକ ଏଠିକି ଆସିଲା ପରେ ତୁ ଯୋଉ ସବୁ ନିଷ୍ପତ୍ତି ନେଉଛୁ ସେଟା ମତେ ବି କାହିଁକି ଠିକ୍ ଲାଗୁନି।
କିନ୍ତୁ ଅପା, ମୁଁ ଯାହା ବି କରିଛି ବିବେକ ବାବୁଙ୍କୁ ପଚାରିକି କରିଛି। ହଁ, ମୁଁ ମାନୁଛି, ମୁଁ ବିବେକ ବାବୁଙ୍କୁ ନ ପଚାରି ସେମାନଙ୍କୁ ଆମ ରୁମ୍ ଦେବାକୁ କହିଦେଲି। କିନ୍ତୁ ଅପା, ସତ କଥା ହେଲା ମୁଁ ଦେବାଙ୍କ କଷ୍ଟ ଦେଖିପାରିଲିନି, ଆଉ ସେଇଥିପାଇଁ ମୁଁ ମୋ ରୁମ୍ରେ ରହିବାକୁ ସେମାନଙ୍କୁ ସୁଯୋଗ ଦେଇଦେଲି। ହେଲେ ମୁଁ ଜାଣିନଥିଲି ୟା ପଛରେ ଏତେ ବଡ଼ ରହସ୍ୟ ଲୁଚି ରହିଥିବ ବୋଲି।
ତୁ ବହୁତ ସରଳ ବୋଲି ସମସ୍ତେ ତୋର ଫାଇଦା ଉଠାଉଛନ୍ତି, କିନ୍ତୁ ମୁଁ ଜାଣିଛି ତୁ କ'ଣ, ତୋ ମନ କେତେ ସଫା, ତୋ ହୃଦୟ କେତେ ସଫା। ସେଇଥିପାଇଁ ତ ଦେବିକା ଆଣ୍ଟି ଦେବା ଆଉ ଲିସା ତାର ଫାଇଦା ଉଠାଉଛନ୍ତି, ଆଉ ଡ୍ୟାଡ୍ ବି ତାଙ୍କ ମିଛ ନାଟକକୁ ବିଶ୍ୱାସ କରି ଭୁଲ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ମମି ଯାହା କହୁଛନ୍ତି କିଛି ବି ଭୁଲ କହୁନାହାନ୍ତି।
ଅପା, ଦେବା ରୋଗ ବାହାନାରେ ଯେଉଁ ଅଭିନୟ କରୁଛି ତାର ସତ ମୁଁ ଜାଣିସାରିଛି। ମୁଁ ଲ୍ୟାବ୍ରେ ନିଜ ଆଖିରେ ସେ ରିପୋର୍ଟ ଦେଖିଛି, ଆଉ ଡକ୍ଟର ବି କହିଲେ ଦେବା ଜଣେ ନର୍ମାଲ ଲୋକଠାରୁ ବି ଫିଟ୍ ଅଛନ୍ତି। ହେଲେ ସେ ପରବର୍ତ୍ତୀ ସମୟରେ କାହିଁକି ମନା କରିଦେଲେ ମୁଁ କିଛି ବୁଝିପାରୁନି। ଆଉ ମୋ ହାତରେ ଥିବା ରିପୋର୍ଟ ବି କେମିତି ବଦଳିଗଲା ମୁଁ କିଛି ଜାଣିପାରୁନି।
ଏସବୁ ସେ ଦେବିକା ଆଣ୍ଟିର ଚାଲ। ମମି ତାଙ୍କୁ ଠିକ୍ ଚିହ୍ନିଛନ୍ତି, ସେଇଥିପାଇଁ ତ ମମି ତାଙ୍କୁ ପସନ୍ଦ କରନ୍ତିନି। ମୁଁ ପୁରା ସିଓର ସେମାନେ ଏ ଘରକୁ କିଛି ଗୋଟେ ବଡ଼ ପ୍ଲାନ୍ କରିକି ଆସିଛନ୍ତି। ନହେଲେ ଟିକେ ଭାବିକି ଦେଖ, ଦେବିକା ଆଣ୍ଟି କହୁଛନ୍ତି ଦେବା ପାଖରେ ବହୁତ କମ୍ ଦିନ ଅଛି, ସେ ଗୋଟେ ହାର୍ଟ ପେସେଣ୍ଟ। ସେ ଯଦି ହାର୍ଟ ପେସେଣ୍ଟ, ତାହେଲେ ପ୍ରପର୍ଟି ଆଉ ବିଜନେସରୁ ଭାଗ ନେଇ ସେ କରିବ କ'ଣ?
ମୁଁ ବି ସେ କଥା ଜାଣିଛି ଅପା, ଏସବୁ ସେମାନଙ୍କର ଗୋଟେ ଚାଲ। ପ୍ରଥମେ ଆମକୁ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ଯାଇ ସମସ୍ତଙ୍କ ସାମ୍ନାରେ ସେମାନଙ୍କ ଅସଲ ମୁଖା ଖୋଲିପାରିବା।
ହେଲେ ଏବେ ତ ଡ୍ୟାଡି କହିଲେ ସେମାନଙ୍କୁ ସେମାନଙ୍କ ଭାଗ ମିଳିଯିବ।
ତାହେଲେ ଆମେ ଏସବୁ କେମିତି ଅଟକେଇବା?
ମନେ ପକା ସୁନୟନା, ଆଗରୁ ବି ଏ ଘରେ ବହୁତ କିଛି ଘଟଣା ଘଟିଛି, କିନ୍ତୁ ଆମେ ଯେତେବେଳେ ଦୁଇ ହାତ ମିଶେଇଛେ ସେତେବେଳେ ମିଛର ଗଛ ହଉ କି ପାପର ପାହାଡ଼, ତାକୁ ଭାଙ୍ଗିକି ଧ୍ୱଂସ କରିଦେଇଛେ। ମତେ ଲାଗୁଛି ଏମାନେ ଆମ ହାତରୁ ପଳେଇ ଯିବେନି, ଏମାନେ କରିଥିବା ଚାଲର ସୁରାଗ ଆମ ହାତକୁ ନିଶ୍ଚୟ ଆସିବ।
ହେଲେ କେମିତି ଅପା?
ତୁ ଜାଣିଛୁ ସୁନୟନା, ଏ କିଛି ସମୟ ଆଗରୁ କିଏ ଜଣେ ତାଙ୍କ ରୁମକୁ ଯିବାର ମୁଁ ଦେଖିଲି। ସେ ବ୍ଲାକ୍ କୋଟ୍ ବି ପିନ୍ଧିଥିଲା। ମୁଁ ତାଙ୍କ ରୁମ୍ ପାଖକୁ ଯେତେବେଳେ ଗଲି ସେତେବେଳେ ଡୋର୍ ଲକ୍ ଥିଲା।
ତାହେଲେ ଏଥିରୁ ମନେ ହେଉଛି ସେମାନେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ସେମାନଙ୍କୁ ଆମକୁ ଧରିବାକୁ ହବ ଅପା।
ହଁ ସୁନୟନା।
ଶୁଣନ୍ତୁ ଓକିଲ ବାବୁ, ଚୌଧୁରୀ ବାବୁ ଆମକୁ ତାଙ୍କ ପ୍ରପର୍ଟି ଆଉ ବିଜନେସରୁ ଗୋଟେ ପାର୍ଟ ଦେବା ପାଇଁ ରାଜି ହେଇଯାଇଛନ୍ତି, ଆଉ ତାର ୱିଲ୍ ବନେଇବା ପାଇଁ ସେ ଆପଣଙ୍କୁ ନିଶ୍ଚୟ କହିବେ, କାହିଁକିନା ଆପଣ ହେଉଛନ୍ତି ତାଙ୍କ ଲିଗାଲ ଆଡ଼ଭୋକେଟ୍। କିନ୍ତୁ ଏଥିରେ ଆପଣଙ୍କୁ ଆଡ଼ଭୋକେଟ୍ ଫିସ୍ ଛଡ଼ା ଅଧିକା କ'ଣ ମିଳିବ? କିନ୍ତୁ ଆପଣ ଯଦି ମୋ କଥାରେ ରାଜି ହେଇଯିବେ ତାହେଲେ ଟୋଟାଲ ପ୍ରପର୍ଟିର 10% ପ୍ରଫିଟ୍ ମିଳିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ୱିଲ୍ ତିଆରି କରିବେ ସେଥିରେ କେବଳ ଚୌଧୁରୀ ବାବୁଙ୍କ ପାର୍ଟ ଅଫ୍ ପ୍ରପର୍ଟି ନୁହେଁ, ବରଂ ତାଙ୍କ ନାଁରେ ଥିବା ସବୁ ପ୍ରପର୍ଟି ମୋ ପୁଅ ଦେବା ନାଁରେ ୱିଲ୍ ହେବା ଦରକାର।
ମୁଁ ଆପଣଙ୍କ କଥା ବୁଝିପାରୁଛି ମ୍ୟାଡ଼ାମ୍, ହେଲେ ଚୌଧୁରୀ ବାବୁ ଏ ୱିଲ୍ ପଢ଼ିବା ପରେ ସାଇନ୍ ତ କରିବେନି।
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ପେପର ରେଡ଼ି କରନ୍ତୁ। ଚୌଧୁରୀ ବାବୁ ସେ ପେପରରେ କେମିତି ସାଇନ୍ କରିବେ ତାର ବ୍ୟବସ୍ଥା ମୁଁ କରିବି।
ଠିକ୍ ଅଛି, ମୁଁ ଏବେ ଆସୁଛି ମ୍ୟାଡ଼ାମ୍। ଚୌଧୁରୀ ବାବୁ ମୋତେ ଫୋନ୍ କଲେ ମୁଁ ତାଙ୍କ କଥା ଅନୁସାରେ ନୁହଁ, ଆପଣଙ୍କ କଥା ଅନୁସାରେ ପେପର ରେଡ଼ି କରିବି। ମୁଁ ଏବେ ଆସୁଛି।
ରୁହନ୍ତୁ, ଦେଖିକି ଯିବେ। ଘରେ କେହି ନାହାନ୍ତି, କିନ୍ତୁ କେହି ଦେଖିଦେଲେ ବହୁତ ଅସୁବିଧା ହେଇଯିବ। ମେନ୍ ଗେଟ୍ ପାଖରେ ମୋ ବୋହୂ ଲିସା ଅଛି, ସିଏ ଆପଣଙ୍କୁ ଗେଟ୍ ଖୋଲିଦେବ।
ଆଜ୍ଞା ମ୍ୟାଡ଼ାମ୍।
ଆମ କାମ ହେଇଗଲା ସୁନୟନା। ଏଥର ଆଙ୍କ ପର୍ଦ୍ଦାଫାଶ କରିବା ପାଇଁ ଆମକୁ କେହି ବି ଅଟକେଇ ପାରିବେନି।
ବାह, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ ମା। ଏତେ ଦିନ ପରେ ତମ ଗୋଟେ ସୁପର ପ୍ଲାନ୍ କଲ। ଏବେ ଏ ଘରର ସବୁ ପ୍ରପର୍ଟି ଆମ ନାଁକୁ ଚାଲି ଆସିବ, ଆଉ ସେଥିରୁ ଆମକୁ କେହି ବି ଅଟକେଇ ପାରିବେନି। ତମେ ହେବ ଏ ଘରର ରାଜରାଣୀ, ଆଉ ମୁଁ ତମ ରାଜକୁମାର।
କାଲି ସକାଳର ସୂର୍ଯ୍ୟ ଆମ ପାଇଁ ନୂଆ କିରଣ ନେଇକି ଆସିବ, ଆଉ ମୋ ପୁଅ ଦେବା ହବ ଏ ବଂଶର ପ୍ରକୃତ ଉତ୍ତରାଧିକାରୀ, ଆଉ ଏ ଚୌଧୁରୀ ବଂଶର ଏଣ୍ଟାୟାର ପ୍ରପର୍ଟିର ମାଲିକ। ଆଉ ତାପରେ ଆମେ ଏ ପରିବାରର ସମସ୍ତଙ୍କୁ ଧକ୍କା ଦେଇ ଏ ଘରୁ ବାହାର କରିଦେବା।
ଧକ୍କା ତ ନିଶ୍ଚୟ ମରାଯିବ। ଆମେ ତମକୁ ଧକ୍କା ମାରି ଏ ଘରୁ ବାହାର କରିବୁ।
ସବୁ ଖେଳ ଶେଷ ହେଇଯାଇଛି ଦେବିକା ଆଣ୍ଟି। ଚୋର ସାତ ବାଙ୍କ ବୁଲି ବୁଲି ଗୋଟେ ବାଙ୍କରେ ଧରା ପଡ଼େ, ଆଉ ତମେ ମାନେ ବି ଧରା ପଡ଼ିଯାଇଛ, ଆଉ ସେଇଟା ବି ଠୋସ୍ ପ୍ରମାଣ ସହିତ।
ତମେ ଏସବୁ କ'ଣ କହୁଛ ସୁନୟନା?
ସୁନୟନା କିଛି କହୁନି, ଯାହା କହିବ ଏ ମୋବାଇଲରେ ଥିବା ଭିଡ଼ିଓ କହିବ। ତମମାନଙ୍କର ଗୁପ୍ତ ମନ୍ତ୍ରଣାର ଭିଡ଼ିଓ ଏ ମୋବାଇଲରେ କଏଦ ହେଇସାରିଛି।
ତମେ ସେମିତି କିଛି ବି କରିବନି। ଏବେ ତମର ସବୁ ପ୍ରମାଣ ଶେଷ। ଯା, କାହାକୁ କ'ଣ କହିବ କୁହ।
ତମମାନଙ୍କ ଭଳି ଏ ପ୍ରିୟା କଚ୍ଚା ଖିଲାଡ଼ି ନୁହଁ। ମୁଁ ଜାଣିଥିଲି ତମମାନେ ଏମିତି କିଛି ହରକତ କରିବ।
ଆଉ ସେଇଥିପାଇଁ ଏ ଭିଡ଼ିଓ ଆଗରୁ ଆମେ ବିବେକ ବାବୁଙ୍କ ମୋବାଇଲକୁ ସେଣ୍ଡ କରିଦେଇଥିଲୁ। ଯାଅ, ଯାଇକି ସେଇଠୁ ଡିଲିଟ୍ କରିଦିଅ।
ଏବେ କ'ଣ ହବ ମା? ଏମାନେ ତ ଆମକୁ ଘରୁ ଧକ୍କା ମାରି ବାହାର କରିଦେବେ।
ମମି, ଡାଡି,
ବାପା, ମା,
ଜେଜେମା,
ବିକାଶ, ସମସ୍ତେ କୋଉଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ।
ଆରେ କଣ ହେଲା? ଏତେ ରାତିରେ ତମେ ଦି ଜଣ କାହିଁକି ଚିଲଉଛ?
ଆପଣ ଜାଣିନାହାନ୍ତି ଜେଜେମା, ଏ ଘରେ କଣ ସବୁ ହଉଛି।
କଣ ହଉଛି?
ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି ଜେଜେମା।
ଷଡ଼ଯନ୍ତ୍ର?
ହଁ ମମି, ଯଦି ତାକୁ ଏବେଠୁ ରୋକା ନଯାଏ ତାହେଲେ ଘରେ ସବୁଠୁ ବଡ଼ ସର୍ବନାଶ ହେଇଯିବ।
ମୁଁ ବୁଝିପାରୁନି ପ୍ରିୟା, ତୁ ଆଉ ସୁନୟନା କ'ଣ କହିବାକୁ ଚାହୁଁଛ ଟିକେ ଖୋଲିକି କୁହ।
ଡାଡି, ଆପଣ ଯେଉଁମାନଙ୍କୁ ଭରସା ଆଉ ବିଶ୍ୱାସ କରି ଏ ଘରେ ରହିବାକୁ ଜାଗା ଦେଇଥିଲେ, ସେମାନେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ଏ ପରିବାର ସହିତ ଧୋକା କରିଛନ୍ତି, ଆଉ ଆପଣଙ୍କ ପଛରେ ରହି ଆପଣଙ୍କ ପିଠିରେ ଛୁରୀ ମାରିବାକୁ ଚେଷ୍ଟା କରୁଛନ୍ତି।
କିଏ ସେ ଲୋକ ଆଉ କ'ଣ କରୁଛନ୍ତି?
ଦେବିକା ଆଣ୍ଟି ଆଉ ଦେବା।
ଏମାନେ ଗୋଟେ ପ୍ଲାନ୍ କରି ଏ ଘରର ପ୍ରପର୍ଟି ଆଉ ବିଜନେସକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି।
ଡ୍ୟାଡି ଯେତେବେଳେ ଦେବାଙ୍କ ଦେହ ଖରାପ କଥା ଶୁଣି ତାଙ୍କ ପ୍ରପର୍ଟିରୁ ଅଧା ଦେବାଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହିଁଲେ, ସେତେବେଳେ ଏମାନେ ଚିନ୍ତା କଲେ ଅଳ୍ପ ସମ୍ପତ୍ତି ନେଇ କରିବେ କ'ଣ? ଏମାନଙ୍କ ମନରେ ଲୋଭ ଆସିଲା ଆଉ ଡ୍ୟାଡି ତାଙ୍କ ଆଡଭୋକେଟକୁ ଡାକି will paper ready କରିବା ଆଗରୁ ହିଁ ଦେବିକା ଆଣ୍ଟି କାହାକୁ କିଛି ନ ଜଣେଇ ସମସ୍ତଙ୍କ ଅଜାଣତରେ ଆଡଭୋକେଟକୁ ଘରକୁ ଡାକି ଲାଞ୍ଚ ଦେଖେଇଲେ। ଯଦି ସେ ଡ୍ୟାଡିଙ୍କର ପୁରା ପ୍ରପର୍ଟି ତାଙ୍କ ନାଁରେ ୱିଲ୍ କରିଦେବେ ତାହେଲେ ସେ ଆଡଭୋକେଟକୁ 10% ପ୍ରଫିଟ୍ ଦେବେ ବୋଲି କହିଛନ୍ତି।
କିନ୍ତୁ ଏମାନେ ଜାଣିନଥିଲେ ଏମାନଙ୍କ ସବୁ ସିକ୍ରେଟ ମିଶନର ପ୍ଲାନ୍ ଆମେମାନେ ଜାଣିଯିବୁ ବୋଲି।
ସେଥିପାଇଁ ଏମାନେ କିଛି କରିବା ପୂର୍ବରୁ ଏମାନଙ୍କର ସବୁ ପ୍ଲାନ୍ ଆମେ ମୋବାଇଲରେ କ୍ୟାପଚର କରିନେଲୁ।
ଆଉ ଏମାନେ ଯେତେବେଳେ ଏକଥା ଜାଣିଲେ, ଦେବା ମୋ ହାତରୁ ଫୋନ୍ ଛଡ଼େଇ ନେଇ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲେ। କ'ଣ ମୁଁ ଠିକ୍ କହିଲି ନା ଦେବା?
ଯେମିତି ଦେବିକା ଆଣ୍ଟି ସପେରା ହେଇ ମୋ ଉପରକୁ ସେ ନକଲି ସାପ ପକେଇ ଅସଲି ରିପୋର୍ଟକୁ ବଦଳେଇ ଦେଇଥିଲେ। ମୁଁ ଠିକ୍ କହିଲି ନା ଦେବିକା ଆଣ୍ଟି? ସେଦିନ ତମେ ହିଁ ଥିଲ ନା?
ଏମାନଙ୍କୁ କେହି ନ ଚିହ୍ନିଲେ ବି ମୁଁ ବେଶ ଭଲ ଭାବରେ ଚିହ୍ନିଥିଲି। ଏମାନେ ନିଶ୍ଚୟ ଏମିତି କିଛି ହରକତ କରିବେ, ସେଥିପାଇଁ ଆଗରୁ ସତର୍କ ହେଇଯାଇଥିଲି ଆଉ ଭିଡ଼ିଓକୁ ମୁଁ ଦିଅର ବାବୁଙ୍କ ଫୋନକୁ ସେଣ୍ଡ କରିଦେଇଥିଲି।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ୱିଲ୍ ତିଆରି କରିବେ ସେଥିରେ କେବଳ ଚୌଧୁରୀ ବାବୁଙ୍କ ପାର୍ଟ ଅଫ୍ ପ୍ରପର୍ଟି ନୁହେଁ, ବରଂ ତାଙ୍କ ନାଁରେ ଥିବା ସବୁ ପ୍ରପର୍ଟି ମୋ ପୁଅ ଦେବା ନାଁରେ ୱିଲ୍ ହେବା ଦରକାର।
ମୁଁ ବିଶ୍ୱାସ କରିପାରୁନି ଦେବିକା, ତମେ ଏତେ ତଳକୁ ଖସିଗଲ କେମିତି? ଆରେ ସାମାନ୍ୟ ପ୍ରପର୍ଟି ପାଇଁ ତମ ନିଜ ଜନ୍ମକଲା ପୁଅର ଜୀବନକୁ ବାଜିରେ ଲଗେଇଦେଲ। ଆରେ ଏମିତି କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଏତେ ବଡ଼ ଛଳନା, ଏତେ ବଡ଼ ଧୋକା, ଛି! ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଚୌଧୁରୀ ବାବୁ, ଏବେ ଦେଖିଲ ତ ଏମାନଙ୍କ ଅସଲ ରୂପ? ମୁଁ ତମକୁ ଆଗରୁ କହିଥିଲି ଏମାନେ ହେଉଛନ୍ତି ବିଷଧର ସାପ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସିଏ ଚୋଟ ମାରିବା କଥା ହିଁ ମାରିବ। ଆଉ ଦେଖ, ଏବେ ସେଇଆ ହିଁ ହେଲା। ଆକ୍ସିଡେଣ୍ଟରେ ଏମାନଙ୍କ ଚେହେରା ସିନା ବଦଳିଗଲା, କିନ୍ତୁ ଏମାନଙ୍କର ଚରିତ୍ର ବଦଳିଲାନି। ଯେମିତି ମାକୁ ସେମିତି ପୁଅ।
ଇଚ୍ଛା ତ ହଉଛି ଏମାନଙ୍କୁ ଏଇଠି ଶେଷ କରିଦିଅନ୍ତି।
ନାଇଁ ବିବେକ, ତୁ ସେମିତି ଭୁଲ କର ନା। ଦେବିକା ଯେମିତି ତା ପୁଅର ମିଛ ରୋଗ ବାହାନା କରିକି ସମସ୍ତଙ୍କ ଆଗରେ ଛଳନା କରିଛି, ଭଗବାନ ନ କରନ୍ତୁ ଦେବାର ସତକୁ ସତ ସେ ରୋଗ ନ ହେଇଯାଉ।
ଶୁଣିଥିଲି ଲୋକମାନେ ଧନ ସମ୍ପତ୍ତି ପାଇବା ପାଇଁ ମିଛ କୁହନ୍ତି, ଛଳନା କରନ୍ତି, ହେଲେ ତମେ ତମ ନିଜ ପୁଅକୁ ଢାଲ କରି ଏତେ ସବୁ କରୁଛ। ପ୍ରଥମ ଥର ଗୋଟେ ମାକୁ ଦେଖିଲି। ଆରେ ବଞ୍ଚି ଥାଉ ଥାଉ ନିଜ ପୁଅକୁ ମାରିଦବାକୁ ଚାହୁଁଛ? ହଁ, ଛି! ଏମିତି ମା ହବା ଅପେକ୍ଷା ନା ଆଣ୍ଠୁ କୁଡ଼ି ହେଇଯିବା ବହୁତ ଭଲ।
ଯାହାକୁ ଲୋଭ ଗ୍ରାସ କରିଛି ସିଏ ପୁଅର ମୂଲ୍ୟ ବୁଝିବ କୋଉଠୁ?
ବାସ୍, ବନ୍ଦ କର ଏସବୁ।
ନାଇଁ ଭାଇ, ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ସମସ୍ୟାର ସମାଧାନ ହେଇଯିବନି, ବରଂ ସମସ୍ୟା ଆହୁରି ବିଗିଡ଼ିଯିବ। ଯଦି ଘା ବଢ଼ି ବଢ଼ି ସେପ୍ଟିକ୍ ଆଡ଼କୁ ଗତି କଲାଣି, ତାହେଲେ ସେଇଟା କ୍ୟାନ୍ସର ବି ହେଇପାରେ। ଆଉ କ୍ୟାନ୍ସର ହବା ଆଗରୁ ସେ ଘାକୁ କାଟିକି ଅପରେସନ କରିଦେବା ଦରକାର।
ବହୁତ ବଢ଼ିଆ କଥା କହିଲ ରୁଦ୍ର, ଖୁସି ଲାଗିଲା।
ତେଣୁ ମୋ ମତରେ ଏବେ ହିଁ ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଭାଇ।
ତୁ କ'ଣ କହିବାକୁ ଚାହୁଁଛୁ?
ଏମାନଙ୍କୁ ଏମାନଙ୍କ କଲା କର୍ମର ଫଳ ମିଳିବା ଦରକାର। ଏବେ ପୋଲିସକୁ ଫୋନ କରି ଏମାନଙ୍କୁ ଆରେଷ୍ଟ କରେଇ ଦିଅ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ିକି ଏମିତି କରିଦେଇଛି। ଚୌଧୁରୀ ବାବୁ, ଆମକୁ ପୋଲିସରେ ଦିଅନ୍ତୁନି, ନହେଲେ ଆମ ମା ପୁଅଙ୍କ ଜୀବନ ପୁରା ନଷ୍ଟ ହେଇଯିବ।
ଏସବୁ କରିବା ଆଗରୁ ତୋର ଭାବିବାର ଥିଲା।
କେମିତି ଭାବିବେ? ମନରେ ତ ଲୋଭ ଅଛି ନା, ସେଥିପାଇଁ ଯାହା ବି ହେଇଯାଉ ଏ ଘରର ସମ୍ପତ୍ତିକୁ ହଡ଼ପ କରିବେ। ହେଲେ ଏମାନେ ଭୁଲି ଯାଇଥିଲେ ଭୋଳା ବାବା କେବେ ଅନ୍ୟାୟର ସାଥ ଦିଅନ୍ତିନି। ତେଣୁ ତମମାନଙ୍କ ପାପର ଘଡ଼ା ଭରି ସାରିଛି। ଏବେ କେମିତି ଜେଲ୍ ଯାଇ ଚକି ପେଶିବ ସେଥିପାଇଁ ରେଡି ହେଇଯାଅ।
ଥରେ ଆମ ମୁହଁକୁ ଟିକେ ଚାହଁ।
ମୁଁ ଏବେ ପୋଲିସକୁ ଫୋନ କରିକି ଡାକୁଛି।
ଭାଇ, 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 ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ସବୁବେଳେ ତମକୁ ମୋ ବଡ଼ ଭାଇ ବୋଲି ମାନି ଆସିଛି, ଆଉ ଏ ସାନ ଭାଇର ଭୁଲକୁ କ୍ଷମା କରିଦିଅନ୍ତୁ ପ୍ଲିଜ ଭାଇ।
କ୍ଷମା ଫମା କିଛି ନାହିଁ, ଚାଲ ଏଠୁ।
ଖୁଡ଼ି, ଖୁଡ଼ି, ପ୍ଲିଜ ମୋ କଥା ଶୁଣନ୍ତୁ।
ଚୁପ୍, ମୁଁ ତୋର ଖୁଡ଼ି ନୁହଁ କି ତୁ ମୋର କେହି ନୁହଁ, ଯା ଏଠୁ।
ମୁଁ ଜାଣିଛି ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ ମା, ଏଇ ଥରକ ଆମକୁ କ୍ଷମା କରିଦିଅନ୍ତୁ।
ତମେମାନେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ତମେମାନେ ଅପରାଧ କରିଛ। ଯୋଉ ଥାଳିରେ ଖାଉଛ ସେଇ ଥାଳିକୁ ଗୋଇଠା ମାରୁଛ। ତମମାନଙ୍କୁ ଦଣ୍ଡ ଦେବା ଦରକାର।
ଜେଜେମା, ଜେଜେମା, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅନ୍ତୁ ଜେଜେମା।
ଏତେ କଥା ଶୁଣିଲା ପରେ ଦେଖୁନ କେମିତି ବେଲଜ୍ୟାଙ୍କ ଭଳିଆ ଠିଆ ହେଇଛନ୍ତି। ତମ ଜାଗାରେ ମୁଁ ଥିଲେ ଏତେବେଳକୁ ଫାଶୀ ଦେଇ ସାରନ୍ତିଣି। ଚାଲ, ଏ ଘରେ ତମର ଜାଗା ନାହିଁ, ଚାଲ ଏବେ ଏଠୁ।
ଚାଲ।
You are under arrest.
ଏ କେମିତିକା ସ୍ୱପ୍ନ ଥିଲା ସତରେ କ'ଣ?
ମମି, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ।
କ'ଣ ହେଇଛି? ମମି ଏତେ ଟେନସନରେ ଥିଲା ଭଳି ଲାଗୁଛନ୍ତି। କିଛି ଖରାପ ସ୍ୱପ୍ନ ଦେଖିଲେ କି ନା ଆଉ କିଛି ହେଇଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।